ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେମାନେ ସ୍ଥିତପ୍ରଜ୍ଞ ବିଷୟରେ କିଛି ଆଗରୁ ପଢ଼ିଥିଲେ। ଆଜି ପୁଣି ସେଇ ସ୍ଥିତପ୍ରଜ୍ଞ ବିଷୟରେ ଆହୁରି କିଛି ଜାଣିବା, ଚାଲନ୍ତୁ। ଯେ ଯମ ନିୟମ ନିରାହାର ଦ୍ୱାରା ଇନ୍ଦ୍ରିୟ ଜୟ କରି ସୁଦ୍ଧା ତାହାର କାମନା ନଥାଏ, ସେ ନିଜ ଆତ୍ମାକୁ ସୌନ୍ଦର୍ଯ୍ୟ ମନେ କରି ବିଶ୍ୱକୁ କଦର୍ଯ୍ୟ ମନେ କରି ସେ ସ୍ଥିତପ୍ରଜ୍ଞ ହୋଇପାରେ ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, ଆତ୍ମା ଯେ ନିଜ ଆତ୍ମାକୁ ସୌନ୍ଦର୍ଯ୍ୟ ମନେ କରି ବିଶ୍ୱକୁ କଦର୍ଯ୍ୟ ମନେ କରେ, ସେ ସ୍ଥିତପ୍ରଜ୍ଞ ହୋଇପାରେ ନାହିଁ। ଯେ ନର ଯମ ନିୟମରେ ଜିଣ ଇନ୍ଦ୍ରିୟ ନିକରେ, କାମନା ଜାଗିଥିଲେ ତାର ତେଣୁ ନୁହଇ ଚିତ୍ତ ସ୍ଥିର। ଯେ ନିହାରୀ ଅଜ୍ଞ ବ୍ୟକ୍ତି କରିଲେ ଇନ୍ଦ୍ରିୟ ନିବୃତ୍ତି, ବିଷୟ ତୃଷ୍ଣା ତାର ଥାଇ ସ୍ଥିତପ୍ରଜ୍ଞରେ ଗଣା ନାହିଁ। ପରମାତ୍ମାଙ୍କ ଦର୍ଶନରୁ କାମନା ନ ହୁଏ ମନରୁ, ଆତ୍ମାକୁ ସୌନ୍ଦର୍ଯ୍ୟ ଦେଖଇ ବିଶ୍ୱକୁ କଦର୍ଯ୍ୟ ମଣଇ। ବେଦାଦି କାଣ୍ଡରେ ଯଜ୍ଞ ବିଧି ଅଛି, ସେ ବିଧିରେ ଯଜ୍ଞ କଲେ ବିବେକବନ୍ତ ଲୋକର ମନକୁ ଇନ୍ଦ୍ରିୟମାନେ ଟାଣି ନିଅନ୍ତି। ଇନ୍ଦ୍ରିୟ ବଶ ହେବାରୁ ବିଷୟ ରସରେ ମଜିଯାଏ। ଏହା ହେଉଛି ମନ ଇନ୍ଦ୍ରିୟର ଗୁଣ। ଯଜ୍ଞ କରିଲେ ବାରମ୍ବାର ଇନ୍ଦ୍ରିୟ କରେ ଅଧିକାର, ଇନ୍ଦ୍ରିୟେ ପ୍ରବଳ ହୋଇଣ ମନ୍ଥର କରନ୍ତି ତା ମନ। ବିଷୟ ରସେ ଟାଣି ନିଅନ୍ତି, ଜ୍ଞାନୀ ତା ଜାଣି ନ ପାରନ୍ତି। ମନ ଇନ୍ଦ୍ରିୟ ଗୁଣ ଏହି ଶୁଣ ଅର୍ଜୁନ ମନ ଦେଇ। ଶ୍ରୀକୃଷ୍ଣ କହୁଛନ୍ତି, ବେଦାଦି କାଣ୍ଡରେ ଯଜ୍ଞ ବିଧି ଅଛି, ସେ ବିଧିରେ ଯଜ୍ଞ କଲେ ବିବେକବନ୍ତ ଲୋକର ମନକୁ ଇନ୍ଦ୍ରିୟମାନେ ଟାଣନ୍ତି। ମାନେ ବିବେକବନ୍ତ ଲୋକ ହେଇଥିଲେ ବି ତାର ମନକୁ ଇନ୍ଦ୍ରିୟମାନେ ଟାଣି ନିଅନ୍ତି। ଇନ୍ଦ୍ରିୟ ବଶ ହେବାରୁ ବିଷୟ ରସରେ ମଜିଯାଏ। ଓ ଇନ୍ଦ୍ରିୟରେ ଯେତେବେଳେ ଆମେମାନେ ବଶ ହେଇଯାଆନ୍ତି, ସେ ଗୋଟେ ବିଷୟରେ ମଜିଯାଏ। ବୁଝିପାରିଲେ? ଏହା ହେଉଛି ମନ ଇନ୍ଦ୍ରିୟର ଗୁଣ। ମୋର ଯେଉଁମାନେ ଭକ୍ତ, ସେମାନେ ଇନ୍ଦ୍ରିୟମାନଙ୍କୁ ଦମନ କରିଥିବାରୁ ବିଷୟ ଭୋଗ ତାକୁ ସ୍ପର୍ଶ କରେ ନାହିଁ। ସେମାନେ ବିଷୟ ଭୋଗରୁ ବିଷ ପରି ମନେ କରନ୍ତି, ତେଣୁ ସେମାନେ ମୋହମାୟାରୁ ଉଦ୍ଧାର ପାଆନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ମୋର ଯେଉଁମାନେ ଭକ୍ତ ସେମାନେ ଇନ୍ଦ୍ରିୟମାନଙ୍କୁ ଦମନ କରିଥିବାରୁ ବିଷୟ ଭୋଗ ତାଙ୍କୁ ସ୍ପର୍ଶ କରେ ନାହିଁ। ମାନେ ଇନ୍ଦ୍ରିୟ ଭୋଗରୁ ସେ ବହୁତ ନିବାରଣରେ ରହିଥାନ୍ତି, ତାଙ୍କୁ କୌଣସି ବିଷୟ ତାଙ୍କୁ ଭୋଗ କରିବାକୁ ସ୍ପର୍ଶ କରେ ନାହିଁ। ଆମେ ଯେମିତି ଧରାଯାଉ କିଛି କଥା ଭାବି ନିଅନ୍ତି, ସେଇଟା ଆମେ ଇନ୍ଦ୍ରିୟ ଦମନ ଜାଣିନାହାନ୍ତି। ଆମେ ମନ ଯେତେବେଳେ ଯାହା ଦେଉଛି, ଆମେ ସେଇଠି ରସ ହେଇଯାଉଛନ୍ତି, ବଶ ହେଇଯାଉଛନ୍ତି, ସେଇ କଥା ଭାବୁଛନ୍ତି। କିନ୍ତୁ ଯେତେବେଳେ ଆତ୍ମାର ସହିତ ସମର୍ପଣ ଶ୍ରୀକୃଷ୍ଣଙ୍କ ଠାରେ କରିବା, ଆମେ ମଧ୍ୟ ଇନ୍ଦ୍ରିୟକୁ ଦମନ କରି ବିଷୟ ଭୋଗରେ ଆଉ ମଜିବା ନାହିଁ। ବୁଝିପାରିଲେ? ତେଣୁ ସେମାନେ ମୋହ ମାୟାରୁ ଉଦ୍ଧାର ପାଆନ୍ତି। ଯେଉଁମାନେ ଇନ୍ଦ୍ରିୟକୁ ବଶ କରି ଜାଣିଛନ୍ତି, ସେମାନେ ମୋହ ମାୟାରୁ ଉଦ୍ଧାର ପାଆନ୍ତି। ମୋହର ଭକ୍ତ ଯେତେ ଜନ ଯୋଗରେ ଇନ୍ଦ୍ରିୟ ଦମନ କରନ୍ତି, ଇନ୍ଦ୍ରିୟ ତାଙ୍କର ବଶରେ ଥାଇ ନିରନ୍ତର। ବିଷୟ ସୁଖ ବିଷ ପରି ମନ ମଧ୍ୟରେ ଥାନ୍ତି ଧରି, ସମୁଦ୍ର ଚଳୁ ପରିମଣେ, ସୂର୍ଯ୍ୟ ନକ୍ଷତ୍ର ପରିମଣେ। ମରୁଗିରି ଲଷ୍ଟ୍ର ସମାନ, କଳ୍ପ ବୃକ୍ଷକୁ କାଷ୍ଠ ସମ, ପୃଥିବୀ ପତିକୁ ଭୃତ୍ୟରେ ସମାନ କରେ ସେ ମନରେ। ତ୍ରିଲୋକେ କାରେ ସ୍ନେହ ନହି, ନିଜେ ଦେହ ଭାର ମଣଇ, ସେଉ ମୋ ଭକ୍ତି ଦୃଢ଼େ ଧରି ମୋହ ମାୟାରୁ ଯାଏ ତରି। ବୁଝିପାରୁଛନ୍ତି? ବିଷୟରେ ଧ୍ୟାନ ଥିଲେ ଆସକ୍ତି ଆସେ, ଆସକ୍ତିରୁ କାମନା, କାମନାରୁ କ୍ରୋଧ, କ୍ରୋଧରୁ ମୋହ, ମୋହରୁ ଗର୍ବଜାତ ହୋଇଥାଏ, ଜ୍ଞାନରୁ ନାଶ କରେ। ତହିଁ ସେ ହୀନ ବୁଦ୍ଧି ଧରି ଶେଷରେ ଅଧମ ଅବସ୍ଥାକୁ ପ୍ରାପ୍ତ ହୁଏ। ଶ୍ରୀକୃଷ୍ଣ କହୁଛନ୍ତି, ବିଷୟରେ ଧ୍ୟାନ ଦେଲେ, ଧରାଯାଉ ମନରେ ଯେଉଁ ବିଷୟ ଆସୁଛି, ସେଇ ବିଷୟରେ ଆମେ ଯେତେବେଳେ ଧ୍ୟାନ ଦିଅନ୍ତି, ଆସକ୍ତି କ'ଣ ହେଇଯାଏ? ସେଥିପ୍ରତି ଆମର ମନ ହେଇଯାଏ ଓ ଆସକ୍ତିରୁ କାମନା, କାମନାରୁ କ୍ରୋଧ, କ୍ରୋଧରୁ ମୋହ, ମୋହରୁ ଗର୍ବ ଓ ତା ଗର୍ବଜାତ ହୋଇ ଜ୍ଞାନରୁ ନାଶ କରେ। ମାନେ ଗର୍ବ ଆସିଗଲେ ଆମର ମନରେ ଯେତିକି ଜ୍ଞାନ ଥାଏ ନାଶ ହେଇଯାଏ, ଆଉ ଜ୍ଞାନ ବି କାମ କରେ ନାହିଁ।
ତହୁଁ ସେ ହୀନ ବୁଦ୍ଧି ଧରି ଶେଷରେ ଅଧମ ଅବସ୍ଥା ପ୍ରାପ୍ତ ହୁଏ। ଯେତେବେଳେ ଆମେ ଆମର ଜ୍ଞାନ ହରାଇ ବସନ୍ତି, ସେତେବେଳେ ଆମେ ହୀନ ବୁଦ୍ଧି ଧରି ଶେଷରେ ଅଧମ ଅବସ୍ଥାକୁ ପ୍ରାପ୍ତ କରି ନିଅନ୍ତି। ବିଷୟ ଭୋଗେ ଯାର ଧ୍ୟାନ ଥାଏ, ଆସକ୍ତି ତହୁଁ ଜନ୍ମ। ଆସକ୍ତିରୁ କାମନା ଜାତ, କାମନାରୁ କ୍ରୋଧ ସମ୍ଭୂତ, କ୍ରୋଧରୁ ମୋହ ଯେ ଜନ୍ମଇ, ମୋହରୁ ଗର୍ବ ଜାତ ହୋଇ। ମୋହ ଗର୍ବରେ ଜ୍ଞାନୀ ଜନ ସ୍ମରଣ ଶକ୍ତି ହୁଏ ହୀନ। ତହୁଁ ତା ବୁଦ୍ଧି ହୀନ ହୋଇ ହୀନ ଅବସ୍ଥା ସେ ଭୋଗଇ। ନିର୍ଜୀବ ମୃତ୍ୟୁ ପ୍ରାଣୀ ସମ ଭବେ ବଞ୍ଚଇ ସେ ଅଧମ। ଶ୍ରୀକୃଷ୍ଣ କହୁଛନ୍ତି ଯେ ବିଷୟ ଭୋଗ ଯାର ଧ୍ୟାନ, ବିଷୟ ଭୋଗରେ ଯାର ଧ୍ୟାନ ଥାଏ, ସେ ଆସକ୍ତି ତହୁଁ ଜନ୍ମ, ତାର ସେଇଠି ଆସକ୍ତି ଲାଗିଯାଏ ଓ ଆସକ୍ତିରୁ କାମନା ଜାତ, କାମନାରୁ କ୍ରୋଧ ଜାତ, କ୍ରୋଧରୁ ମୋହ ଜନ୍ମଇ, ମୋହରୁ ଗର୍ବ ଜାତ ଓ ମୋହ ଗର୍ବରେ ଜ୍ଞାନୀଜନ ସ୍ମରଣ ଶକ୍ତି ହୀନ ହୋଇଯାଏ, ସ୍ମରଣ ଶକ୍ତି ମଧ୍ୟ ହୀନ ହୋଇଯାଏ। ତହୁଁ ତା ବୁଦ୍ଧି ବି ହୀନ ହୋଇଯାଏ। ହୀନ ଅବସ୍ଥାରେ ସେ ଭୋଗଇ, ନିର୍ଜୀବ ମୃତ୍ୟୁ ପ୍ରାଣୀ ସମ ଭାବେ ବଞ୍ଚଇ ସେ ଅଧମ। ଯେମିତି ନିର୍ଜୀବ ମୃତ୍ୟୁ ପ୍ରାଣୀ ସମ, ମାନେ ନିର୍ଜୀବ ଓ ମୃତ୍ୟୁ ପ୍ରାଣୀ ସାଙ୍ଗେ ସମାନ ଭାବରେ ସେମାନେ ଯେମିତି ଜୀବନଯାପନ କରନ୍ତି, ବଞ୍ଚନ୍ତି, ସେ ମଣିଷ ମଧ୍ୟ ସେମିତି ବଞ୍ଚିଥାଏ। ବୁଝିପାରିଲେ ତ ଫ୍ରେଣ୍ଡସ୍? ଆଜି ସେତିକିରେ ରଖିବା। ନେକ୍ସଟ ପୁଣି କାଲିକି ଆଉ କିଛି ଭଲ ଭାବରେ ଆପଣଙ୍କୁ ମୁଁ ଭଲ କରି ବୁଝେଇବାକୁ ଚେଷ୍ଟା କରିବି। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କର ଯାହା ଇଚ୍ଛା, ଆଉ କ'ଣ ବୁଝିପାରୁଛନ୍ତି କି କ'ଣ କହିପାରିବେ, କିଛି ଅସୁବିଧା ନାହିଁ। ତ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, କାରଣ ଶୁଣିଲେ ମଧ୍ୟ ବହୁତ ପାପ କ୍ଷୟ ହୋଇଯାଇଥାଏ। ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ଏକଥା ସମ୍ପୂର୍ଣ୍ଣ ସତ। ଆପଣ ବୁଝନ୍ତୁ କି ନ ବୁଝନ୍ତୁ, ମୁଁ କହୁଛି ଧ୍ୟାନର ସହିତ ଶୁଣନ୍ତୁ ଓ ଆଉ କାହାକୁ ମଧ୍ୟ ସେୟାର କରନ୍ତୁ। ଏ ଭିଡ଼ିଓ ସମସ୍ତେ ଦେଖିବା ଦରକାର, କାରଣ ଧୀରେ ଧୀରେ ଶ୍ରୀମଦ୍ ଭଗବତ ଗୀତା ଲୋପ ପାଇବାରେ ବସିଛି। ଲୋକମାନେ ଏଇ ଜ୍ଞାନ ଜାଣିପାରୁନାହାନ୍ତି। ଏଇଠି ସେଇ ଜ୍ଞାନ ଅଛି ଯାହା ଆମ ନିଜର ଜୀବନରେ ଦରକାର, ଆମେ ଜାଣିବା ଦରକାର, ଏ ସଂସାର ପାଇଁ ଦରକାର, ସଂସାର ଉଦ୍ଧାର ପାଇଁ ଦରକାର। ତ ମୁଁ ଚାହେଁ ସମସ୍ତେ ଶୁଣନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଶିଖନ୍ତୁ। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ମନ ଦେଇକି ଦେଖୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି ମଧ୍ୟ। ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.